Hello friends, welcome to my channel. ଆଜି ଆମେ ବନେଇବା କଖାରୁ ଡଙ୍କର ରାଇ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ତ ଏଠି ମୁଁ କଖାରୁ ଡଙ୍କକୁ ଛୋଟ ଛୋଟ କରି କାଟି ନେଇଛି, ତା ପତ୍ର ମଧ୍ୟ ଶାଗ ଯେଉଁ ତାକୁ ନେଇଛି। କଖାରୁ ଆଉ ଜହ୍ନି, ବାଇଗଣ ଆଉ ଆଳୁ, ସାରୁ ଏତିକିକୁ ମୁଁ କାଟିକି ଭଲସେ ଧୋଇକି ରଖିନେଇଛି, ଦେଖନ୍ତୁ। ଆଉ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେଉଛି ସୋରିଷ, କାହିଁକିନା ଏଥିରେ ସୋରିଷ ମସଲା ହିଁ ବହୁତ ଭଲ ଲାଗେ। ତ ଏଠି ମୁଁ 3 ଚାମଚ ସୋରିଷ ଦେଇଦେଲି ଆଉ 6-7 କୋଲା ରସୁଣ ଦେଇଦେଉଛି ଆଉ ଫାଳେ ପିଆଜ ଦେଇଦେଉଛି। ପିଆଜ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଲଙ୍କା। ଯେଉଁଭଳି ରାଗ ଦରକାର ତ ସେଇ ଅନୁସାରେ ଲଙ୍କା ଦେବେ। ତ ତାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ତେଲ ନେଇଯାଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ କିଛି ବି ଖାଇବା ତେଲ ୟୁଜ୍ କରିପାରନ୍ତି। ତ ତା ଦେହରେ ଆମେ ଦେଇଦେବା ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଫୁଟି ଆସିଲା ପରେ ଏବେ ଆମେ ସେଥିରେ ଦେଇଦେବା ଯେଉଁ ରଖିଥିଲେ ଆମେ ପରିବା, କଖାରୁ ଡଙ୍କକୁ ଏବେ ଆମେ ଦେଇଦେବା। ଏଥିରେ ମୁଁ ଶାଗକୁ ମଧ୍ୟ ମିଶାଇକି ରଖିଛି, କଖାରୁ ଶାଗ, ଯେହେତୁ ତା'ର ଟେଷ୍ଟ ହିଁ ଭଲ ଲାଗେ ତରକାରୀରେ। ଆଉ ଏବେ ଆମେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଦେଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା ଏପଟ ସେପଟ କରିକି। ଆଉ ଟିକିଏ ଶାଗ ଆଉ ପରିବା ଗୁଡ଼ିକ ନରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, କିଛି ସମୟ ପରେ ଏମିତି ନରମ ହେଇଗଲାଣି ଶାଗ ଆଉ ପରିବା ସବୁ। ତ ଏବେ ଆମେ ସେଥିରେ ଦେଇଦେବା ବାଟିକି ରଖିଥିବା ମସଲା ସବୁକୁ ଆଉ ତାକୁ ଏପଟ ସେପଟ କରିକି ଗୋଳାଇ ନେବା। ଗୋଳାଇ ନେବା ପରେ ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ପାଣି, ଯାହାଫଳରେ କି ପରିବା ଗୁଡ଼ିକ ସିଝିଯିବ ସେଥିରେ। ଆଉ ତାକୁ ଏପଟ ସେପଟ କରିକି ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି ଆଉ ତାକୁ ପୁଣି ଥରେ ଗୋଳେଇ ନେବା। ଏଇ ଡଙ୍କ ରାଇ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରନ୍ତି, ବହୁତ ହିଁ ଭଲ ଲାଗିଥାଏ। ମୁଁ ଆକୁ ଗାଁ ଷ୍ଟାଇଲରେ କରୁଛି। ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସେ। ତାକୁ ଦେଲା ପରେ ତାକୁ ଗୋଳେଇ ନେବା। ନଡ଼ିଆ କୋରା ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ ଆପଣମାନଙ୍କୁ ଡଙ୍କ ରାଇ। ତ ଏବେ ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି ଆଉ ଆମେ ତାକୁ ଏପଟ ସେପଟ କରି ଗୋଳାଇ ନେବା, ଯାହାଫଳରେ ତା'ର ପାଣି ଯେଉଁ ତରକାରୀ ଯେଉଁ ଗ୍ରେଭି ରହିବ ନାହିଁ, ଶୁଖିଲା ଶୁଖିଲା ରହିବ। ଏବେ ଦେଖନ୍ତୁ, ଆମର ଡଙ୍କ ରାଇ ପୁରା ରେଡ଼ି ହେଇଗଲାଣି। ଆକୁ ଗରମା ଗରମ ସର୍ଭ କରିବେ ଆଉ ଖାଇବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। Thanks for.